ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଚାଇଲ୍ଡ ଟ୍ରାକିଂ ସର୍ଭେ ରିଲେଟେଡ଼୍। ତ ଏଇଟା ଆପଣଙ୍କର ଚାଇଲ୍ଡ ଟ୍ରାକିଂ ସର୍ଭେ ବା CTS ସର୍ଭେର ଫୋର୍ଥ ଭିଡ଼ିଓ। ଆମେ ଲାଷ୍ଟ କିଛି ଭିଡ଼ିଓରେ ଆଲୋଚନା କରିଥିଲେ ଆପଣମାନେ କିପରି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବେ, ତା ସହିତ ଆପଣମାନଙ୍କର ଡାଟା କିପରି ସବମିଟ୍ କରିବେ ଏବଂ ସର୍ଭେଟି କିପରି ନେବେ। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ଆମେ କିପରି ସଠିକ୍ ରୂପେ ସର୍ଭେଟି ଆମେ କରିପାରିବା। ତ ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ ଡାଟା ସଂଗ୍ରହ କରିବା କିଛି ଆବଶ୍ୟକତା ନାହିଁ, ଯେଉଁଟାକି ଆପଣଙ୍କର PDF format। PDF ଫର୍ମାଟ୍ରେ ଆପଣ ଡାଟା କାହିଁ ସଂଗ୍ରହ କରିବେ? ଯେହେତୁ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଡେଭଲପ୍ କରାହେଇଛି, ତ ଆପଣ ଆପ୍ଲିକେସନ୍ ଥ୍ରୁରେ ହିଁ ଆପଣଙ୍କର ଡାଟାକୁ କ୍ୟାପଚର୍ କରିବେ। ତ ଦେଖନ୍ତୁ, ଏଠି ମୁଁ ଟୋଟାଲ୍ 31 ହାଉସ୍ ସର୍ଭେ କରିଛି। ଏଠି ଟୋଟାଲ୍ ସର୍ଭେ 31 ଦେଖାଉଛି। ତ ଆପଣ ଯେତେବେଳେ ସର୍ଭେ କୌଣସି ଗୋଟିଏ ହାଉସ୍ର କରୁଛନ୍ତି, ତ ଟେକ୍ ସର୍ଭେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଫାଷ୍ଟ ଆପଣ କ'ଣ କରିବେ? ଗୋଟେ ହାଉସ୍ ହୋଲ୍ଡ ପାଖରେ ପହଞ୍ଚୁଛନ୍ତି ବା ଗୋଟେ ଘର ପାଖରେ ପହଞ୍ଚୁଛନ୍ତି, ଆପଣ ପଚାରିବେ କି ଆପଣଙ୍କ ଘରେ କେତୋଟି ଫ୍ୟାମିଲି ରହୁଛନ୍ତି। ମନେକର ସେ ଘରେ ତିନୋଟି ଫ୍ୟାମିଲି ରହୁଛନ୍ତି, ତିନୋଟି ଫ୍ୟାମିଲିର ଡାଟା ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଗୋଟେ ଫ୍ୟାମିଲିକୁ ପଚାରିବେ, ଆପଣଙ୍କର 0 ଟୁ 18 ଇୟର୍ ପିଲା କେତେ ଅଛନ୍ତି? ଯଦି କହିବେ ସେ ଆମ ଘରେ 0 ଟୁ 18 ଇୟର୍ କେହି ବି ନାହାନ୍ତି, ତ ସିମ୍ପଲି କ'ଣ କରିବେ? ଯିଏ ରେସ୍ପଣ୍ଡେଣ୍ଟ, ଯିଏ ଡାଟା ଦେଉଛନ୍ତି, ତାଙ୍କ ନାଁ ଏଠି ଲେଖିବେ। ଯଦି ରେସ୍ପଣ୍ଡେଣ୍ଟ ଯିଏ ହେଡ଼୍ ଅଫ୍ the family ସିଏ, ତ ସିମ୍ପଲି ଏଠି ତାଙ୍କ ନାଁ ଟାଇପ୍ କଲେ। ମନେକର ମୋ ନାଁ ମୁଁ ଟାଇପ୍ କରୁଛି। ଓକେ, ମୁଁ ମନେକର ହେଡ଼୍ ଅଫ୍ the family. ତ ହେଡ଼୍ ଅଫ୍ the family ଯଦି କ୍ଲିକ୍ କରୁଛି, ଏଠି କଣ୍ଟାକ୍ଟ ନମ୍ବର ମୋର ପୁଟ୍ କରିବି, ଭିଲେଜ୍ ନେମ୍ ପୁଟ୍ କରିବି। ମୋ ଘରେ ଆପଣଙ୍କର 0 ଟୁ 18 ଇୟର୍ ଏଜ୍ର କେହି ନାହାନ୍ତି, ତ ନୋ ଉପରେ କ୍ଲିକ୍ କରି ଆଉ କୌଣସି ଡାଟା ଫିଲ୍ଅପ୍ କରିବା ନାହିଁ, ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦେବି। ଯଦି ମୁଁ ରେସ୍ପଣ୍ଡେଣ୍ଟ ଫ୍ୟାମିଲି ମେମ୍ବର ଅଛି, ତେବେ ଏଠି ମୋର ହେଡ଼୍ ଅଫ୍ the family ଲେଖିବା ପାଇଁ ପଡ଼ିବ। Head of the family number ଲେଖିଲେ, କଣ୍ଟାକ୍ଟ ନମ୍ବର ଲେଖିଲେ, ଏଠି କଣ୍ଟାକ୍ଟ ନମ୍ବର ଆଉ ଥରେ ରିପିଟେସନ୍ କରିପାରିବେ। ଦେନ୍ ଭିଲେଜ୍ ନମ୍ବର ଦେଇ ନୋ ଉପରେ କ୍ଲିକ୍ କରି ସବମିଟ୍ କରିଦେବେ। କିନ୍ତୁ କୋଶ୍ଚିନ୍ ରହୁଛି କେଉଁଠି ନା ଆପଣଙ୍କ ଯଦି 0 ଟୁ 18 ଇୟର୍ ଅଛନ୍ତି, ତ 0 ଟୁ 18 ଇୟର୍ ଯଦି ଅଛନ୍ତି, ୟେସ୍ ଉପରେ କ୍ଲିକ୍ କଲେ। ନେକ୍ସଟ କୋଶ୍ଚିନ୍ ରହିଛି ନମ୍ବର ଅଫ୍ ଚିଲଡ୍ରେନ୍, କେତେ ଜଣ ଆପଣଙ୍କର 0 ଟୁ 18 ଇୟର୍ ଅଛନ୍ତି। ତ ଏଠି ମନେକର ଦୁଇ ଜଣ ଅଛି। ତ ଦୁଇ ଜଣ ଯଦି ଅଛନ୍ତି, ଦୁଇଟି ଚାଇଲ୍ଡର ଇନଫର୍ମେସନ୍ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତ ମନେକର ଗୋଟେ ଚାଇଲ୍ଡ ମୁଁ ସିଲେକ୍ଟ କରୁଛି, କାରଣ ସମସ୍ତଙ୍କ ପାଇଁ ଇନଫର୍ମେସନ୍ ପାଖାପାଖି ସେମ୍ ରହିଛି। ଯଦି ଗୋଟେ ଚାଇଲ୍ଡ ମୁଁ ସିଲେକ୍ଟ କଲି, ଏଠି ସିଲେକ୍ଟ ଏଜ୍। ଯଦି ଆପଣଙ୍କର ଚାଇଲ୍ଡଟି 4 ବର୍ଷ ପର୍ଯ୍ୟନ୍ତ ରହିଛି, ତ ସେଠି ଆପଣଙ୍କର ସ୍କୁଲିଂ ଷ୍ଟାଟସ୍ କିଛି ମାଗିବ ନାହିଁ। ଯଦି ଚାଇଲ୍ଡର ଏଜ୍ ଆପଣଙ୍କର 5 ବର୍ଷ କିମ୍ବା 5 ବର୍ଷରୁ ଏବଭ୍ ରହିଛି, ତ ଦେଖନ୍ତୁ, child enrolled in school, inside the block। ଯଦି ଇନସାଇଡ଼୍ ଦ ବ୍ଲକ୍ ଭିତରେ ଅଛି, ୟେସ୍ ଇନ୍ ସ୍କୁଲ୍। ଅଦର ବ୍ଲକ୍ରେ ଅଛି କିନ୍ତୁ ଇନସାଇଡ଼୍ ଦ ଡିଷ୍ଟ୍ରିକ୍ଟ ଅଛି, ତ ଏ ଅପସନ୍ଟି ଆପଣ ସିଲେକ୍ଟ କରିବେ। Yes in school outside the district, outside the district ଥିଲେ ଏ ଅପସନ୍ଟି। After 10th 2025, A option ଆପଣ ସିଲେକ୍ଟ କରିବେ। After 12th 2025 option ଆପଣ ସିଲେକ୍ଟ କରିବେ। ଏଠି ଆପଣଙ୍କର ଏକ, ଦୁଇ, ତିନି, ଚାରି, ପାଞ୍ଚଟି after 12th 2025 ପର୍ଯ୍ୟନ୍ତ ପାଖାପାଖି ସେମ୍ ରହିଛି। ଆପଣଙ୍କର ଏଠି ସ୍କୁଲ ନେମ୍ ଲେଖିବେ। କ୍ଲାସ୍ ଆପଣଙ୍କର PP 1 ଠାରୁ କ୍ଲାସ୍ 12 ପର୍ଯ୍ୟନ୍ତ ରହିଛି, ଆପଣ ଏଠି ସିଲେକ୍ଟ କଲେ। ଓକେ, କିନ୍ତୁ ଯଦି ଡ୍ରପ୍ ଆଉଟ୍ କରୁଛନ୍ତି, ଆପଣଙ୍କ ଡ୍ରପ୍ ଆଉଟ୍ରେ ବହୁତ ସାରା ରିଜନ୍ସ ଅଛି। ଓକେ, ତ ରିଜନ୍ ଆପଣ କ୍ଲିକ୍ କରିଲେ ମାନେ ଆପଣଙ୍କର name of the previous school, last class attend, approximate period of drop out in month, enroll any other form of education, ଏଠି ବହୁତ ସାରା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ଏଠି ନେଭର ଏନରୋଲ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଏଠି ମଧ୍ୟ ରିଜନ୍ ରହିଛି, ଆପଣ ସିଲେକ୍ଟ କରିବେ। ତ ଡ୍ରପ୍ ଆଉଟ୍ରେ ପ୍ରତ୍ୟେକର ଦେଖନ୍ତୁ, ଲ୍ୟାକ୍ ଅଫ୍ ଆୱାରନେସ୍ ଉପରେ କ୍ଲିକ୍ କଲେ ମଧ୍ୟ ପାଖାପାଖି ସେମ୍। ଓକେ, ତ ଡ୍ରପ୍ ଆଉଟ୍ରେ ବହୁତ ସାରା ଅପସନ୍ ଆପଣଙ୍କର ରହିଛି, କିନ୍ତୁ ନେଭର ଏନରୋଲ୍ ଉପରେ ମଧ୍ୟ ଦେଖନ୍ତୁ ଆପଣଙ୍କର କିଛି ଅପସନ୍ ମଧ୍ୟ ରହିଛି। ତ ଆପଣ ଏଠୁ ଇଜିଲି ଆପଣଙ୍କର ଷ୍ଟାଟସ୍ ରିପୋର୍ଟ ଯାହା ବି ଦେବେ, ସେଇ ଅନୁସାରେ ଆପଣଙ୍କର ଅପସନ୍ ଗୁଡ଼ିକ ତଳେ ଏଠି ଶୋ କରିବ। ଠିକ୍ ଅଛି। Then name of the child, ସେଇ ଚାଇଲ୍ଡର ନାଁଟି ଏଠି ଲେଖିବେ। Date of birth, date of ବାର୍ଥରେ ଏଠି କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡର ଉପରେ କ୍ଲିକ୍ କଲେ ଇୟର୍ ଉପରେ ସିଲେକ୍ଟ କରିବେ, ଇୟର୍ ସିଲେକ୍ଟ କରିବେ। ଦେନ୍ ମନ୍ଥକୁ ଏଠି ଆରୋ ମାର୍କ ଦେଇ ସିଲେକ୍ଟ କରିପାରିବେ। ଯଦି ଆପଣ ସେମିତି ସିଲେକ୍ଟ କରିବାକୁ ଚାହୁଁନାହାନ୍ତି, ଏଠି ଏଡ଼ିଟ୍ର ମାର୍କ ଅଛି, ଯେଉଁ ପେନସିଲ୍ ରହିଛି, ପେନସିଲ୍ ଉପରେ କ୍ଲିକ୍ କଲେ ଫାଷ୍ଟ ମନ୍ଥ ଲେଖିବେ। ମନେକର 15/4/2020, ତାହେଲେ ଲେଖିବେ 4/15/2020। ଆଗ ମନ୍ଥ ଲେଖିଲେ, ଦେନ୍ ଡେଟ୍ ଲେଖିଲେ, ଦେନ୍ ଆପଣଙ୍କର ଇୟର୍ ଲେଖିଲେ, ଦେଇ ଓକେ କରିଦେବେ। ଓକେ କଲା ପରେ ଦେନ୍ ଯିବେ ଜେଣ୍ଡର। ଜେଣ୍ଡର ମେଲ୍ ଫିମେଲ୍ ଆପଣ ସିଲେକ୍ଟ କଲେ। ଦେନ୍ ଆପଣଙ୍କର ଆଧାର ଆଭେଲେବୁଲ୍ ୟେସ୍ ଅର୍ ନୋ। ମନେକର ମୁଁ ଏଠି ମେଲ୍ ସିଲେକ୍ଟ କଲି। ଦେନ୍ ଆଧାର ଆପଣ ଯଦି ଥାଏ, ୟେସ୍ ଉପରେ କ୍ଲିକ୍ କରିବେ, ତାଙ୍କ ଆଧାର ନମ୍ବର ଦେବେ। ଯଦି ଆଧାରଟି ନଥାଏ, ନୋ ଉପରେ କ୍ଲିକ୍ କରିବେ। CWSN status ଯଦି ୟେସ୍, ୟେସ୍ ଉପରେ କ୍ଲିକ୍ କଲେ ତାହେଲେ ଟାଇପ୍ ଅଫ୍ ଡିଜାବିଲିଟି କ'ଣ ଅଛନ୍ତି? ତ ବହୁତ ସାରା ଡିଜାବିଲିଟି ଟାଇପ୍ ଅଛି, ଡିଜାବିଲିଟି ଟାଇପ୍ ଏଠି ଆପଣ ସିଲେକ୍ଟ କଲେ।
ସିଲେକ୍ଟ କରିବା ପରେ ଏଠି ନେକ୍ସଟ ଆସିବ ଭାରି ରିଲିଜିଅନ୍। ତ ରିଲିଜିଅନ୍ ଆପଣ ଏଠି ସିଲେକ୍ଟ କରିବେ। Then do you belong to schedule caste or schedule tribe? ଯଦି ସିଡ୍ୟୁଲ୍ କାଷ୍ଟ ଅଛନ୍ତି ତ ୟେସ୍ ସିଡ୍ୟୁଲ୍ କାଷ୍ଟ, ନଚେତ୍ ସିଡ୍ୟୁଲ୍ ଟ୍ରାଇବ୍। ସିଡ୍ୟୁଲ୍ ଟ୍ରାଇବ୍ ଯଦି ଅଛନ୍ତି, ଦେଖନ୍ତୁ ଏଣ୍ଟର କମ୍ୟୁନିଟି। ଓକେ, ଦେନ୍ ଏଠି ନୋ ଯଦି ଅଛି, ନୋ ଉପରେ କ୍ଲିକ୍ କରିବେ। Then mother tongue, okay, mother tongue ଅଛି, ଏଠି ଆପଣ ମଦର ଟଙ୍ଗଟିକୁ ସିଲେକ୍ଟ କଲେ। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ହେଲା, ଯଦି ଅଦର କ୍ଲିକ୍ କରୁଛନ୍ତି, if other please specify. ତ ଏଇଭଳି ଭାବେ ଆପଣଙ୍କର ହାଉସ୍ ଟୁ ହାଉସ୍ ସର୍ଭେ ଆପଣ କରିବେ। ଆପଣ ଫାଷ୍ଟ ଗୋଟେ ଘରେ ଏଣ୍ଟ୍ରି କଲେ, ସେଠି ଫ୍ୟାମିଲି ପଚାରିଦେବେ ଏବଂ କେଉଁ ଫ୍ୟାମିଲିରେ ଆପଣଙ୍କର 0 ଟୁ 18 ଅଛନ୍ତି, ତାଙ୍କ ଡାଟାଟି ଫିଲ୍ଅପ୍ କରିବେ। ଯଦି ଯେତେ ଜଣ ଚାଇଲ୍ଡ ତାଙ୍କର ଥାଆନ୍ତି। ଯଦି କେହି ବି ନାହାନ୍ତି ତ ସିମ୍ପଲି ନୋ ଉପରେ କ୍ଲିକ୍ କରିଦେଲେ କୌଣସି ଡାଟା ଫିଲ୍ କରିବାକୁ ପଡ଼ିବନି। Only head of the family, ତାଙ୍କ ମୋବାଇଲ୍ ନମ୍ବର ଏବଂ ଭିଲେଜ୍ ଲେଖି ସବମିଟ୍ କରିଦେବେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତା ସହିତ ଦେଖନ୍ତୁ, ଆପଣ ଯେତେବେଳେ ରିପୋର୍ଟଟିକୁ ଦାଖଲ କରୁଛନ୍ତି, ଓକେ, ସର୍ଭେ ରିପୋର୍ଟଟିକୁ ସବମିଟ୍ କଲା ପରେ ଆପଣ ଡେ ୱାଇଜ୍ ଷ୍ଟାଟସ୍ ରିପୋର୍ଟ ଦେବେ। ଟୋଟାଲ୍ ସର୍ଭେ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଏକ୍ସେଲ୍ଟି ଡାଉନଲୋଡ଼୍ କରିବା ପାଇଁ ଅଛି। ଆପଣ ଏହା ଉପରେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଆପଣ ଏକ୍ସେଲ୍ ଫାଇଲ୍ଟିକୁ ଆପଣଙ୍କର ସ୍କୁଲ HMଙ୍କ ସହିତ ସେୟାର କରିପାରିବେ। ଓକେ, ତ ଇଏ ଆପଣଙ୍କର ପଳେଇ ଆସିବ ଚାଇଲ୍ଡ ଟ୍ରାକିଂ ସର୍ଭେର ଷ୍ଟାଟସ୍ ରିପୋର୍ଟ। ଠିକ୍ ଅଛି, ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।